ସିଧା ଚିତ୍ର ଦେଖିପାରୁଥିବେ, ନବୀନ ପଟ୍ଟନାୟକଙ୍କ ଗାଡ଼ି ବାହାରି ସାରିଲାଣି, ଏସ୍କର୍ଟ ଗାଡ଼ି ବାହାରୁଛି, ସେ ରାଜ୍ୟପାଳଙ୍କୁ ଭେଟିକି ଇସ୍ତଫାପତ୍ର ଦେଇ ସାରିଲେଣି। ତେଣୁ ଆମେ ଅପେକ୍ଷା ଗୋଟେ ନୂଆ ଗଭର୍ଣ୍ଣମେଣ୍ଟର। ପାଞ୍ଚ ପାଞ୍ଚ ଥର ନିରନ୍ତର ସେବା ଦେଇଛନ୍ତି ନବୀନ ପଟ୍ଟନାୟକ, ପାଞ୍ଚ ପାଞ୍ଚ ଥର ଓଡ଼ିଶା ଦେଖିଛି ଶିଖର, ବିକାଶର ଶିଖର।
ତେବେ ରାଜଭବନ ସମ୍ମୁଖରୁ ଆପଣ ଦେଖୁଛନ୍ତି ସିଧା ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଇସ୍ତଫାପତ୍ର ଦେଇ ସାରିଛନ୍ତି ରାଜ୍ୟପାଳଙ୍କୁ ଏବଂ ସେଠାରୁ ମଧ୍ୟ ଫେରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କ ମୁହଁରେ ଏବେ ବି ସେଇ ସ୍ମିତହାସ୍ୟ ରହିଛି। ଓଡ଼ିଶାବାସୀଙ୍କର ସେବା ଆଗକୁ ମଧ୍ୟ ଜାରି ରଖିବେ ବୋଲି ନିଶ୍ଚିତ ଭାବରେ ଏହା ତାଙ୍କର ସବୁବେଳେ ସଂକଳ୍ପ ରହିଆସିଛି। ଜନାଦେଶକୁ ମଧ୍ୟ ସମ୍ମାନ ଜଣାଇଛନ୍ତି ଏବଂ ଜନତା ଜନାର୍ଦ୍ଦନ ଯାହା ଚାହିଁଛନ୍ତି ସେ କଥାକୁ ଗ୍ରହଣ କରି ଆଗକୁ ମଧ୍ୟ ସେ କାମ କରିବେ ଏବଂ ବିରୋଧୀ ଦଳରେ ରହି ସେ ଲୋକଙ୍କର ସ୍ୱର ନିଶ୍ଚିତ ଭାବରେ ହେବେ। ଲୋକଙ୍କର ସୁବିଧା ଅସୁବିଧା ଯେମିତି ସେ ଆଗରୁ ଶାସକ ଦଳରେ ରହି କରୁଥିଲେ, ତାହା ମଧ୍ୟ ଜାରି ରହିବ ଆଗକୁ ଏବଂ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। କାହିଁକିନା ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି, ଯେଉଁ ଆଦର୍ଶ ରହିଛି, ତାହା ସବୁବେଳେ ଲୋକ ସେବା ପାଇଁ ହିଁ ରହିଛି ଏବଂ ଯେଉଁଥିପାଇଁ ତାଙ୍କୁ ସମସ୍ତେ ସମ୍ମାନ କରନ୍ତି ଏବଂ ତାଙ୍କ ପାଇଁ ସମସ୍ତଙ୍କର ଭଲ ପାଇବା ମଧ୍ୟ ରହିଛି। ଏବଂ ସେ ଗୋଟେ ଯେଉଁ ଗୋଲ୍ଡେନ୍ ଇୟର୍ସ ରହିଛି, ଆମେ ସମସ୍ତେ ଦେଖିଛନ୍ତି ମଧ୍ୟ ସେଇ ସମୟ ଗୁଡ଼ିକ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ରହିଥିଲେ ଏବଂ ଶାସନ ମଧ୍ୟ ଜାରି ରଖିଥିଲେ। ସେ ସମୟ ହେଉଛି ଗୋଲ୍ଡେନ୍ ସମୟ ବୋଲି ସମସ୍ତେ ମଧ୍ୟ କହୁଛନ୍ତି, ସମସ୍ତଙ୍କର ମତ ମଧ୍ୟ। କାହିଁକିନା ଜାଣିଛନ୍ତି ସମସ୍ତେ, ଓଡ଼ିଶାବାସୀ ଜାଣିଛନ୍ତି, ସେ ସମୟକୁ ଦେଖିଛନ୍ତି କିଭଳି ପରିସ୍ଥିତି ଥିଲା ଏବଂ ସେ ସମୟରୁ ଆଜି ପର୍ଯ୍ୟନ୍ତ ସେ ସେବା କରିଆସୁଛନ୍ତି ଏବଂ ଓଡ଼ିଶାକୁ ଜାତୀୟ ସ୍ତରରେ ମଧ୍ୟ ସେ ପ୍ରଶଂସିତ କରାଇବାରେ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ରହିଛି।